ମନ୍ତ୍ରିମଣ୍ଡଳରେ ଚହଳ, ବଢ଼ିଲା ମନ୍ତ୍ରୀଙ୍କ ବିପି, କଟିବ ହେଭିୱେଟ୍ଙ୍କ ପତ୍ତା, ମୁଣ୍ଡ ତ ଗଡ଼ିବ, କିଏ ବଳି ପଡ଼ିବ? 2024 ପାଇଁ 2017 ଫର୍ମୁଲା। ପରୀକ୍ଷା ଦେବେ ମନ୍ତ୍ରୀ, ପାସ୍ ହେଲେ ପୁରସ୍କାର, ଫେଲ୍ ହେଲେ ବହିଷ୍କାର। ଏବେ ପଡ଼ିବ ଛାଟ। ବାର୍ଷିକ ପରୀକ୍ଷା ଦେବେ ନବୀନଙ୍କ ମନ୍ତ୍ରିମଣ୍ଡଳର ସବୁ ମନ୍ତ୍ରୀ। ସବୁ ମନ୍ତ୍ରୀମାନଙ୍କୁ ବିଭାଗୱାରୀ ବାର୍ଷିକ ରିପୋର୍ଟ କାର୍ଡ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ମେ 29ରେ ନବୀନଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରିବାକୁ ଯାଉଛି। ସେଥିପାଇଁ ଏହା ପୂର୍ବରୁ ବିଭିନ୍ନ ବିଭାଗର କାର୍ଯ୍ୟ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସମସ୍ତ ବିଭାଗ ପକ୍ଷରୁ ରିପୋର୍ଟ କାର୍ଡ ଦାଖଲ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଗୁଡ଼ିକର ସମୀକ୍ଷା କରିବେ। ମନ୍ତ୍ରୀମାନଙ୍କ ସହ ବ୍ୟକ୍ତିଗତ ଭାବେ ଆଲୋଚନା ମଧ୍ୟ କରିବେ। ରିପୋର୍ଟ କାର୍ଡ ଓ ଆଲୋଚନା ଆଧାରରେ ଦକ୍ଷ ମନ୍ତ୍ରୀ ରହିବେ ଓ ବାକି ବିଦା ହେବେ। 2017 ପଞ୍ଚାୟତ ନିର୍ବାଚନ ଓ 2019 ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ଏହି ତରିକା ଖୁବ୍ ଭଲ ଇମ୍ପାକ୍ଟ ପକାଇଥିଲା। ତେଣୁ ଖୁବ୍ ଶୀଘ୍ର ନବୀନ ତାଙ୍କ ପୁରୁଣା ଅନ୍ଦାଜରେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରିବାର ସମ୍ଭାବନା ଅଛି। କିଛି ଦକ୍ଷ ମନ୍ତ୍ରୀଙ୍କୁ କ୍ୟାବିନେଟରୁ ରିଲିଜ୍ କରି ଦଳ ଦୁର୍ବଳ ଥିବା ଜିଲ୍ଲାର ଦାୟିତ୍ୱ ଦେବାକୁ ଯୋଜନା କରାଯାଉଥିବା ସୂଚନା ମିଳିଛି। ପୂର୍ବରୁ ପ୍ରତି 2ରୁ 3 ବର୍ଷରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେଉଥିଲା। ଗତ 3 ବର୍ଷ ମଧ୍ୟରେ ନବୀନଙ୍କ କ୍ୟାବିନେଟରେ ଅନେକ ମନ୍ତ୍ରୀ ବିବାଦ ଘେରକୁ ଆସିଛନ୍ତି। କେତେକ ବରିଷ୍ଠ ମନ୍ତ୍ରୀଙ୍କ ନାମରେ ସଙ୍ଗୀନ ଅଭିଯୋଗ ମଧ୍ୟ ହୋଇଛି। ତେଣୁ ସ୍ୱଚ୍ଛ ଭାବମୂର୍ତ୍ତିକୁ ପ୍ରାଧାନ୍ୟ ଦେଉଥିବା ମୁଖ୍ୟମନ୍ତ୍ରୀ ଏଭଳି ବିବାଦୀୟ ମନ୍ତ୍ରୀଙ୍କୁ ନିଜ କ୍ୟାବିନେଟରୁ ବିଦା କରିବେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।